ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଓ ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମା ମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆଜି ଆସନ୍ତୁ ଗୋଟିଏ ସୁନ୍ଦର ବିଷୟ ଆପଣମାନଙ୍କ ସାମ୍ନାରେ ଆଲୋଚନା ରଖିବାକୁ ଯାଉଛି। ଆମ ପ୍ରତ୍ୟେକ ମଣିଷର ସବୁବେଳେ ଇଚ୍ଛା ଯେ ଆମେ ଯାହା ଚାହୁଁ ଆମେ ତାହା ପାଉନା କାହିଁକି? କ'ଣ ଆମର ପ୍ରତ୍ୟେକ ମଣିଷ ଚାହେଁ ବା ଏଇ ମନୁଷ୍ୟର ଧର୍ମ, ସେ ସୁଖରେ ରହିବ, ଶାନ୍ତିରେ ରହିବ, ପ୍ରତ୍ୟେକ ଐଶ୍ୱର୍ଯ୍ୟକୁ ଉପଭୋଗ କରିବ, ଏ ଜୀବନକୁ ସେ ଅତିବାହିତ କରିବ। ଏଇଟା ପ୍ରତ୍ୟେକ ମନୁଷ୍ୟର ଜନ୍ମଗତ ଗୋଟିଏ ଗୁଣ ବା ପ୍ରବୃତ୍ତି। ଅଥଚ ସେ ସବୁ ପାଏ ନା କାହିଁକି? ଏଇସବୁ ପାଇବା ପାଇଁ କ'ଣ ଈଶ୍ୱରଙ୍କୁ ମଣିଷ ଡାକେ? କିଏ ହୁଏତ ଈଶ୍ୱରଙ୍କୁ ଭୟ କରି ଭଲ ପାଏ, କିଏ ଈଶ୍ୱରଙ୍କୁ ତାର ଜନ୍ମସିଦ୍ଧ ମାନେ ପ୍ରବୃତ୍ତିଗତ ସେ ଈଶ୍ୱରଙ୍କୁ ସେ ଭଲ ପାଏ। ତାର ଭଲ ପାଇବା ହିଁ, ଭଲ ପାଇବାକୁ ହିଁ ସେ ଯେମିତି ଜନ୍ମ ନେଇଛି, ତାର କିଛି ପାଇବା ପାଇଁ ଆଶା ନାହିଁ। ଆଉ କେତେ ଜଣ ଈଶ୍ୱରଙ୍କୁ ଭଲ ପାଆନ୍ତି କେବଳ କିଛି ପାଇବା ଆଶାରେ। ମୁଁ ଈଶ୍ୱରଙ୍କୁ ଭଲ ପାଇଲେ ବା ତାଙ୍କର କୌଣସି ବିଧି ବା ବିଧାନକୁ ମୁଁ ଯଦି କରିବି, ତାହେଲେ ମୁଁ ସୁଖ ପାଇବି, ସମୃଦ୍ଧି ପାଇବି, ଅର୍ଥ ପାଇବି, ଯଶ ପାଇବି, ମାନ ପାଇବି। ଏ ସବୁ କିଛି ବିଭିନ୍ନ ମନୁଷ୍ୟର ବିଭିନ୍ନ ମାନେ ସେମାନଙ୍କର ଧର୍ମ। ସେମାନେ କିଭଳି ଭାବରେ ବିଭିନ୍ନ ବାଟ ଦେଇ ଈଶ୍ୱରଙ୍କୁ ପ୍ରୀତ କରିବା ପାଇଁ ଚାହାନ୍ତି ଆଉ ସେ ପ୍ରୀତ ମଧ୍ୟରେ ସେ ସବୁ କିଛି ହାସଲ କରିବା ପାଇଁ ଚାହାନ୍ତି। ଏଇଟା ପ୍ରତ୍ୟେକ ମନୁଷ୍ୟର ଧର୍ମ। ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଗୋଟିଏ ଘଟଣା ଘଟିଥିଲା। ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ କହୁଛନ୍ତି ଯେ ଠାକୁର, କାହିଁକି ମଣିଷ ଯାହା କିଛି ଚାହେଁ ସେ ପାଏ ନା? ଶ୍ରୀ ଶ୍ରୀ ଠାକୁର କହିଲେ, ସେ ପାଇନି ବା ହୋଇନାହିଁ ମାନେ ସେଇ ରକମର ସେ କେବେ କରିନି। ତାପରେ ସେ ଭକ୍ତ ଜଣ ପଚାରିଲେ, 6 ବର୍ଷ ଧରି ସେ କରୁଛି, ତେବେ ତାହାର ଏପରି ଭୁଲ କାହିଁକି ହେଉଛି? ମାନେ ସେ ତ ଏଇ ଅଭ୍ୟାସ ହଉ ବା ଦୀକ୍ଷା ସେ ନେଇଛି, 6 ବର୍ଷ ହେଲାଣି ସେ ଦୀକ୍ଷା ନେଇଛି, ତଥାପି ସେ କାହିଁକି କିଛି ତା ଜୀବନରେ ସେପରି ଭାବରେ ହୋଇପାରିନି? ଶ୍ରୀ ଶ୍ରୀ ଠାକୁର କହିଲେ, ସେ ହୁଏତ ଠିକ ଭାବରେ କରୁନଥିଲା। ଭଲ ତୁମର ଯେତେ ବି ହେଉ, ତାହା ମଧ୍ୟରେ ଯଦି ଚାରିଅଣା ବି ଖରାପ ଥାଏ, ତେବେ ସେଇ ଚାରିଅଣା ହିଁ ସମସ୍ତ ଭଲଟାକୁ ନଷ୍ଟ କରିଦେବ। ଏଇ ଯେ ଶ୍ରୀ ଶ୍ରୀ ଠାକୁର ତାପରେ ତାଙ୍କ ଉଦାହରଣ ଦେଇ କହିଲେ ଯେ ପ୍ରତ୍ୟେକ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମ ଜୀବନରେ ଗ୍ରହଣ କରୁଛୁ। ଠାକୁରଙ୍କୁ ଗ୍ରହଣ କରିବାର ପ୍ରକୃତ ଅର୍ଥ କଣ ହେଲା? ଠାକୁରଙ୍କୁ ଜୀବନରେ ଆଦର୍ଶ ଭାବି ଠାକୁରଙ୍କର ଯୋଉ ବିଧିବିଧାନ ସେ ଆମ ମଣିଷମାନଙ୍କ ପାଇଁ ଦେଇଛନ୍ତି, ସେଇଟାକୁ କିଭଳି ଭାବରେ ଆମ ଜୀବନରେ ଆମେ ଚରିତ୍ରାୟିତ କରିବା, ଏଇଟା ହେଲା ପ୍ରକୃତ ଦୀକ୍ଷା ନେବାର ଅର୍ଥ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସେ ତ ପ୍ରଥମରୁ ଠାକୁର କହିଛନ୍ତି ଯେ ତୁ କରିବାଟା ହିଁ ପାଇବାର ଜନନୀ। ଯଦି ତୁ ସୁସ୍ଥ ରହିବାକୁ ଚାହୁଁଛୁ, ସୁଖରେ ରହିବା ପାଇଁ ଚାହୁଁଛୁ, ଶାନ୍ତି ଚାହୁଁଛୁ, ପ୍ରତିଷ୍ଠା ଚାହୁଁଛୁ, ମାନ ଚାହୁଁଛୁ, ଏ ସବୁ କିଛି ତତେ କରିବାକୁ ପଡ଼ିବ। ମୁଁ ସୁସ୍ଥ ରହିବାକୁ ହେଲେ ମୁଁ ସ୍ୱସ୍ତୟିନୀର ମନ୍ତ୍ର, ମୋ ସ୍ୱସ୍ତୟିନୀର ବିଧିଟାକୁ ମୋତେ ପାଳିବାକୁ ପଡ଼ିବ। ମାନେ ଏଇ ଶରୀରର ଯୋଉ ବିଧି ବିଧାନ ଆମ ଆର୍ଯ୍ୟ ସଂସ୍କୃତି ଆମକୁ ଦେଇଛି, ଠାକୁର ତ କେବଳ ଆର୍ଯ୍ୟ ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ତାଙ୍କର ପ୍ରୟାସ। ସେ ତ କୌଣସି ନୂଆ କଥା ଆମମାନଙ୍କୁ କହିନାହାନ୍ତି କି ତାଙ୍କର ତ କୌଣସି ବିଧାନ ଅଲଗା ନାହିଁ। ଯାହା ଆମ ପୂର୍ବ ପୂର୍ବ ବେଦ, ଉପନିଷଦ, ପୁରାଣ ଶାସ୍ତ୍ର କହିଛି, ସିଏ ତ ସେଇ ତାଙ୍କର ହିଁ ଜଣେ ଅବତାର। ସିଏ ଯୁଗୋପଯୋଗୀ ହୋଇ ଆମମାନଙ୍କୁ କିଛି ନୂଆ ମାନେ ସେଇ ତଥ୍ୟକୁ ନୂଆ ଭାବରେ ଆମକୁ ପ୍ରେଜେଣ୍ଟ କରିଛନ୍ତି। ଶରୀର ଯଦି ସୁସ୍ଥ ରଖିବାକୁ ଚାହୁଁଛ, ତାହେଲେ ତୁମେ ମନକୁ ସୁସ୍ଥ ରଖ, ତୁମ ଖାଦ୍ୟପେୟକୁ ସୁସ୍ଥ ରଖ। ଠିକ ଖାଦ୍ୟ, ଯୋଉ ଶରୀର ପାଇଁ ଆମେ କଣ ଖାଦ୍ୟ ଦରକାର ତାକୁ ଖାଇବାକୁ ପଡ଼ିବ। ଏସବୁ ଶରୀରଟା କୋଉ ସମୟରେ ଆମେ କେତେ ସମୟ ଶୋଇବା, କେତେ ସମୟ ଉଠିବା, କେତେ ସମୟ ନାମ ଧ୍ୟାନ କରିବା, ଏସବୁ ଶରୀର ମାଫିକ ବିଧାନଟା ଯଦି ମାନିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ସୁସ୍ଥ ରହିପାରିବା। ଯଦି ଆମେ ଦୀକ୍ଷା ନେଇଛେ, ଠାକୁରଙ୍କ ଇଷ୍ଟଭୂତି କରୁଛେ, ଆମେ କହିବା ଆମେ କାହିଁ ସୁସ୍ଥ ରହିଲେନି? କିନ୍ତୁ ଆମକୁ ସେ ସୁସ୍ଥ ରହିବାର ବାଟଟା ଆମେ କରିଲେନି। ତେଣୁ ଠାକୁର ପ୍ରଥମତଃ କହିଛନ୍ତି ଏ ସୁସ୍ଥ ରହିବା ପାଇଁ ହେଲେ, ତେଣୁ ଆମକୁ ଠାକୁରଙ୍କର ବିଧାନକୁ ମାନିବାର ପ୍ରକୃତ ଅର୍ଥ ହେଲା ଆମେ ନିଜକୁ ସେଇଭଳି ବିଧାନରେ ପକେଇବା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ତାଙ୍କ ଝିଅର ଉଦାହରଣ ଦେଇ କହିଲେ, ଦେଖେ, ଯଦି ମୋର ଝିଅ ସାଧନା, ତାର ଝିଅ ହେବା ପରେ ତା ଶରୀର ଭଲ ହେଲା, ତାର ଛବି ମାନେ ସେ ଠିକ ହୋଇଗଲା। ସେ ସମୟରେ ମୁଁ କହିଲି, ତାକୁ 5 ବର୍ଷ ଶ୍ୱଶୁର ଘରକୁ ଯିବାକୁ ଦିଅ ନାହିଁ। ବଡ଼ ବୋଉ ବି ସେ କଥା ଶୁଣିଲା। ମୁଁ ଆହୁରି କହିଲି, ତାର ଯଦି ବର୍ତ୍ତମାନ ବି ପୁଣି ଗର୍ଭ ସଞ୍ଚାର ହୁଏ, ତେବେ ସେ କୌଣସିଥିରେ ବି ବଞ୍ଚିବ ନାହିଁ। ତାହାର ଶ୍ୱଶୁର ଘରେ ସମସ୍ତେ ଶୁଣି କହିଲେ, କଣ ଝିଅର ବିବାହ ଦେଇଛ, ଶ୍ୱଶୁର ଘରକୁ ପଠାଇବ ନାହିଁ? ତାପରେ ଜ୍ୱାଇଁ ଆସି ନେଇଗଲେ। ତାପରେ ତାର ଏଇ ଅବସ୍ଥା ହୋଇଗଲା, ସେ ଚାଲିଗଲା। ମୋର କି କ୍ଷମତା ଥିଲା କି ଯେ ମୁଁ ସେ ତା ଶ୍ୱଶୁର ଘର ଉପରେ ବା ତାଙ୍କ ପରିବାର ଉପରେ ମୋର କୌଣସି କ୍ଷମତା ରହିଲା ନାହିଁ। ମୁଁ କିନ୍ତୁ କହିଦେଇଥିଲି। ସେହିପରି ମଣିଷ ଉପରେ ବି ଭଗବାନଙ୍କର କୌଣସି କ୍ଷମତା ରହେ ନାହିଁ। ଜଗନ୍ନାଥଙ୍କର ହାତ ନାହିଁ ମାନେ କଣ ଯେ ଭଗବାନ କୌଣସି ପ୍ରକୃତରେ ଜଗନ୍ନାଥଙ୍କର ଯୋଉ ବର୍ତ୍ତମାନ ସମୟରେ ହାତ ନାହିଁର ଅର୍ଥଟା, ତତ୍ତ୍ୱଟା ପ୍ରକୃତରେ କଣ ଯେ ମୋର କାହା ଉପରେ କିଛି କରିବାର ହାତ ନାହିଁ, ମାନେ ମୁଁ କିଛି କରି ମୁଁ ହେଲା ଗୋଟେ ସ୍ଥାଣୁ ହୋଇକି ମୁଁ ରହିଛି, ତୁମେ ମାନେ ଯାହା କରିବ ତୁମେ ମାନେ ସେଇଟା ପାରିବ। ତା ପ୍ରକୃତର ଅର୍ଥଟା ବର୍ତ୍ତମାନ କଳିଯୁଗର ପ୍ରକୃତର ଜଗନ୍ନାଥ ତତ୍ତ୍ୱର ଅର୍ଥଟା ହେଲା ସେଇଆ ଯେ ମୋର ହାତ ନାହିଁ ବା ଗୋଡ଼ ନାହିଁ, ମୁଁ କିଛି କରିପାରିବି ନାହିଁ ତୁମମାନଙ୍କର, ତୁମେ ଯେଭଳି ଭାବରେ କରିବ ମତେ ସେଇଭଳି ଭାବରେ ପାଇବ। ଏଇଟା ହିଁ ପ୍ରକୃତ ଜଗନ୍ନାଥ ତତ୍ତ୍ୱ। ସେଇଭଳି ଯେଭଳି ଜଗନ୍ନାଥ କହିଲେ କଣ, ମୋର କୌଣସି ହାତ ନାହିଁ ତୁମମାନଙ୍କ ଜୀବନ ଉପରେ, ଠିକ ସେଇଭଳି ମଣିଷ ଜଣେ ଯଦି ଆସି ସେମାନେ କହିଯାଆନ୍ତି, କାନ୍ଦି, କେତେ ମଣିଷ ଆସନ୍ତି ଭଗବାନଙ୍କ ପାଖରେ କାନ୍ଦନ୍ତି, ତାଙ୍କର ବିଭିନ୍ନ ଦୁଃଖ କଥା କୁହନ୍ତି, ବ୍ୟଥା ପାଆନ୍ତି, ସେମାନେ ସବୁକିଛି ଈଶ୍ୱରଙ୍କ ଆଗରେ ତାଙ୍କର ଜୀବନର ଯନ୍ତ୍ରଣା ସବୁ କହିଯାଆନ୍ତି। କିନ୍ତୁ ମୁଁ କିନ୍ତୁ ସେମାନଙ୍କର କିଛି କରିପାରେ ନାହିଁ। କାହିଁକି ନା ସେମାନଙ୍କର ଜୀବନର ଚଳନୀ ଉପରେ ମୋର କୌଣସି ହସ୍ତକ୍ଷେପ ନାହିଁ। ମୁଁ କୌଣସି ଉପାୟରେ ତାଙ୍କ ଜୀବନର ଚଳନୀ ଉପରେ ମୁଁ କୌଣସି ଭାବରେ କିଛି ପ୍ରଭାବ ପକେଇ ପାରେ ନାହିଁ। ସମସ୍ତେ ଆସନ୍ତି, ପ୍ରତ୍ୟେକ ଈଶ୍ୱରଙ୍କର ଚରଣ ଧୂଳିକୁ ମୁଣ୍ଡରେ ବହନ କରି ନେଇପାରନ୍ତି। ଚଳନ ଧୂଳି, ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଚରଣ ଧୂଳି ମାନେ ପ୍ରକୃତରେ କଣ କି? ଚଳନ ଧୂଳି। ଶ୍ରୀ ଜଗନ୍ନାଥଙ୍କର ଆମେ ଯାଉଛେ, ଜଗନ୍ନାଥ ମନ୍ଦିର ହଉ, ଶିବ ମନ୍ଦିର ହଉ, ପ୍ରତ୍ୟେକ ଦେବାଦେବୀ ମନ୍ଦିରକୁ ଆମେ ଯାଉଛେ, କେବଳ ସେମାନଙ୍କର ଚରଣ ଧୂଳିକୁ ଆମ ମଥାରେ ମାରିଦଉଛେ ଯେ ମୋର ନିଶ୍ଚିନ୍ତ ଭାବରେ ମଙ୍ଗଳ ହବ, ମୋର ଭଲ ହବ, ମୋର ସବୁ କିଛି ଦୁଃଖ ଦୁର୍ଦ୍ଦଶା କଟିଯିବ। ପ୍ରକୃତରେ ତା କେବେ ବି ହୁଏ ନା। ଯେପର୍ଯ୍ୟନ୍ତ ସେଇ ଚରଣ ଧୂଳିଟିକୁ ଆମ ଜୀବନର ଚଳନ ଧୂଳି ଆମେ କରିଦେଇ ପାରିବା, ଜଗନ୍ନାଥଙ୍କୁ ଆମ ଜୀବନରେ ଆମେ ଅନୁଧ୍ୟାନ କରୁ, ଶିବଙ୍କୁ ଦେଖୁ ବା ପ୍ରତ୍ୟେକ ଦେବାଦେବୀ ଯାହାଙ୍କ ମନ୍ଦିରରେ ତୁମେ ଯାଉଛ, ସେମାନଙ୍କ ଜୀବନର ଚଳନକୁ ତୁମେ ଯଦି ଦେଖିବ, ତାଙ୍କ ଜୀବନର ଚଳନକୁ ଯଦି ତୁମେ ଚରଣ ଧୂଳିଟିକୁ ଯଦି ନିଜ ଚରଣରେ ପକେଇ ଦେଇପାରିବ, ତାହେଲେ ତୁମେ ସେଇମାନଙ୍କର କୃପା ଦୃଶ୍ୟର ବୃଷ୍ଟି ତୁମେ ପାଇପାରିବ। ଶ୍ରୀ ଶ୍ରୀ ଠାକୁର ସେଇଆ ହିଁ କହନ୍ତି। ଆମେ କେବଳ ଭ୍ରମରେ ପଡ଼ିଛେ ଯେ ଆମେ ବିଭିନ୍ନ ଦେବାଦେବୀ ମନ୍ଦିରକୁ ଆମେ ଯାଉଛେ, ବିଭିନ୍ନ ଓଷା ବ୍ରତ ପୂଜା କରୁଛେ, ଆମେ ନିଶ୍ଚିନ୍ତ ଭାବରେ ଆମର ମଙ୍ଗଳ ହୋଇଯିବ। ଠାକୁର କହିଲେ ସେଇଟା କେବେ ବି ହୋଇପାରେ ନାହିଁ। ଯେପର୍ଯ୍ୟନ୍ତ ତୋ ଜୀବନକୁ ତୁ ବିଧିର ବିଧାନ ମାଫିକି ନ ଚଲେଇଛୁ, ଯେପର୍ଯ୍ୟନ୍ତ ତୋ ଜୀବନକୁ ଗୋଟେ ମଣିଷର ଧର୍ମ ଯେମିତି ପ୍ରତ୍ୟେକ ଜୀବନରେ ଯେ ଆମେ ଗୋଟେ ଫ୍ରିଜ କିଣୁ ବା ୱାସିଂ ମେସିନ୍ କିଣୁ, ଗୋଟେ ଟିଭି କିଣୁ, ତା ସାଙ୍ଗରେ ଆମର ଗୋଟେ ମାନୁଆଲ ବହିକୁ ଆମକୁ ନେଇକି ଆସିବାକୁ ପଡ଼େ। କାରଣ ସେ ମାନୁଆଲ ବହିଟିକୁ ଆମେ ପଢ଼ିଲେ ଆମେ ଗୋଟେ ସେଇ ଇନଷ୍ଟ୍ରୁମେଣ୍ଟଟିକୁ ଆମେ ଚଲେଇବା ପାଇଁ ଆମକୁ ସହଜ ହେଇପାରେ। ସେଇଟା କେମିତି ଲଙ୍ଗ ଲାଷ୍ଟିଂ ହେଇପାରିବ, ସେଇଟା କେମିତି ଖରାପ କମ ସମୟରେ ନହେବ, ଆମେ ସେ ମାନୁଆଲ ବହି ଦ୍ୱାରା ଜାଣିପାରୁ। ଠିକ୍ ସେହିପରି ପ୍ରତ୍ୟେକ ମଣିଷଙ୍କୁ ଯେତେବେଳେ ଈଶ୍ୱର ଜନ୍ମ ଦେଇଛନ୍ତି, ସେ ଜନ୍ମ ଦେବା ପୂର୍ବରୁ ତାଙ୍କ ପାଇଁ ସେ ବି ଗୋଟେ ମାନୁଆଲ ବହି, ଏଇ ଯୋଉ ବିଧି ବିଧାନ ପୁରାଣ ଶାସ୍ତ୍ର ଆମ ପାଇଁ ସେ ଦେଇକି ହିଁ ପଠେଇଛନ୍ତି। ଆମେ ଯଦି ସେଗୁଡ଼ିକୁ ନ ପଢ଼ିବା, ନ ଜାଣିବା, ତାହେଲେ ଆମ ଜୀବନ ପ୍ରକୃତରେ ବ୍ୟର୍ଥ। ଏଇ ମଣିଷ ଜନ୍ମରେ ଜନ୍ମ ନେଇ ଆମେ ଏଇ ଦୁଃଖ, ରୋଗ, ଶୋକ, ଅଶାନ୍ତି, ଦୁଃଖରେ କାଳାତିପାତ କରି ଏ ଜୀବଟି ନଷ୍ଟ ହୋଇଯିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର କୁହା କଥା, ଜୀବନରେ ତୁମେ ଯୋଉ ଚରଣ ଧୂଳିକୁ ତୁମେ ପାଇବା ପାଇଁ ଚାହୁଁଛ, ଯୋଉ ପାଇକି କୃତାର୍ଥ ହଉଛ, ସେଟା ସେତେବେଳେ କୃତାର୍ଥ ହେଇପାରିବ ଯେତେବେଳେ ତୁମ ଜୀବନରେ ତୁମେ ସେଇ ଚରଣ ଧୂଳିଟିକୁ ନିଜ ଜୀବନର ଚଳନ ଧୂଳିରେ ପରିଣତ କରିଦେଇ ପାରିବ। ତାହେଲେ ଯାଇ ତୁମ ଜୀବନରେ ତୁମେ ସବୁ କିଛି ପ୍ରାପ୍ତି ହୋଇପାରିବ।
ତେଣୁ ଆଜି ଏଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜନୈକ ଭକ୍ତଙ୍କର ଯେଉଁ ନିବେଦନ ଥିଲା, ତା କିଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ତାର ଉତ୍ତର ଦେଇକି କହିଦେଇଥିଲେ, ତାହା ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଏଇ ଜାଣିବା ଭିତରେ ବି ଅନ୍ୟ ସମସ୍ତଙ୍କର କିଛି ପ୍ରେରଣା ବି ସେମାନେ ପାଇପାରିଥିବେ। ତେଣୁ ଆଜି ପାଇଁ ଏ ବିଷୟଟି ଏତିକି ରଖୁଛି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରଖି ରଖୁଛି। ଜୟ ଗୁରୁ।